କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଚାଷୀ ଆନ୍ଦୋଳନରେ ଦେଶ ବିରୋଧୀ ଶକ୍ତିଙ୍କ ସମ୍ପୃକ୍ତି ନେଇ କେନ୍ଦ୍ରମନ୍ତ୍ରୀ ବୟାନ ଦେବା ପରେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଚାଷୀଙ୍କୁ ଦେଶଦ୍ରୋହୀ କହିଲେ ଲୋକଙ୍କୁ ଦୁଇ ଓଳି ଖାଇବାକୁ ବି ମିଳିବନି। ସେପରି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି ଯେ ଚାଷୀଙ୍କୁ ଦେଶଦ୍ରୋହୀ କହିବା ଦୁର୍ଭାଗ୍ୟଜନକ।
କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଚାଷୀ ହୁଅନ୍ତୁ କି ନେତା ହୁଅନ୍ତୁ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଏଇଟା ଗୋଟେ ଚାଷୀମାନଙ୍କୁ ଅଯଥାରେ ଉସ୍କେଇକିରି ଦଳେ ଲୋକ କରାଉଛନ୍ତି। ଏଥିରେ କୌଣସି ଆଧାର ନାହିଁ। ଏଥିରେ ବିଭିନ୍ନ ଆଡ଼ୁ ଦେଶ ବିରୋଧୀ ଶକ୍ତିର ବି ହାତ ଅଛି।
ଚାଷୀମାନେ ଅନ୍ନଦାତା, ଅନ୍ନଦାତାଙ୍କୁ ଚାଷୀ ମାନେ ଦେଶ ବିରୋଧୀ କହିବା ଆଠୁ ସାଂଘାତିକ ଅଭିଯୋଗ ଆଉ କିଛି ନଥାଇପାରେ।
ଚାଷୀଙ୍କୁ ସେ କହିଲେଣି ଦେଶଦ୍ରୋହୀ। ତମର ଦେଶ ପାଇଁ କଣ ଦାନ ଅଛି ପ୍ରତାପ ଷଡ଼ଙ୍ଗୀ? ତେମେ କଣ ଚାଷୀ ଉପରେ କହିବ? ଚାଷୀ ପାଇଁ ଗୋଟେ ଖାଇବାକୁ ତମେ ପାଉଛ, ପନିପରିବାଠୁ, ମାଛଠୁ, ମାଂସଠୁ ସବୁ। ତମ ଚୁଲି ଜଳିବନି। ମାଇନସ ଚାଷୀ। ଭାରତ ଚାଷୀ ମହାନ, ଓଡ଼ିଶା ଚାଷୀ ମହାନ।